ଗତ 24 ଘଣ୍ଟାରେ ଯେଉଁ ବର୍ଷା ରେକର୍ଡ଼ କରାଯାଇଥିଲା, କୋରାପୁଟରେ ହାଇଏଷ୍ଟ ରେନଫଲ୍ 24 ମିଲିମିଟର ରେକର୍ଡ଼ କରାଯାଇଥିଲା। ଆଉ ଦିନ ତାପମାତ୍ରା ଦେଖାଯିବ ତ ଅନ୍ ଆନ୍ ଆଭରେଜ୍ 4ରୁ 6 ଡିଗ୍ରୀ ଫଲ୍ ହେଇଛି। ଆଉ ମାଲକାନଗିରିରେ ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି 39.3 degree Celsius। ପୁରା ରାଜ୍ୟରେ ଏବେ ଯେଉଁ ମ୍ୟାକ୍ସିମମ୍ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି, ଭ୍ୟାରି କରୁଛି 25 ଡିଗ୍ରୀରୁ 39 ଡିଗ୍ରୀ ସେଲସିୟସ୍। ଆଉ ଭୁବନେଶ୍ୱରରେ ରେକର୍ଡ଼ କରାଯାଇଥିଲା 32.5 degree Celsius, କଟକରେ 33 ଡିଗ୍ରୀ ସେଲସିୟସ୍। ଆଗାମୀ 5 ଦିନ ଫୋରକାଷ୍ଟ ଦେଖାଗଲେ, ଦେଖିଲେ କି ସବୁଦିନ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ୱିଣ୍ଡ ସହିତ। ଆଉ ଆଜି ଦେଖାଯିବ ତ ଆଗାମୀ 24 ଆୱାର୍ସରେ କିଛି କିଛି ସ୍ଥାନରେ ବର୍ଷା ରହିପାରେ। ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ବି 30ରୁ 40 କିଲୋମିଟର ପର ଆୱାର ଗତିରେ ପବନ ବହିପାରେ। ତାପରେ କାଲି ଟିକେ ରେନଫଲ୍ ଆକ୍ଟିଭିଟି ଆଜି କମ୍ପାରେଟିଭଲି ଆଜିଠୁ ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବର୍ଷା ରହିବ ଆଉ ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ବି ରହିବାର ସମ୍ଭାବନା ରହିଛି। 10 ତାରିଖଠାରୁ କିଛି କିଛି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା, ବିଜୁଳି ରହିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ମୋଷ୍ଟଲି କମ୍ ରହିବ, ବେଶୀ ବଢ଼ିବାର ସମ୍ଭାବନା ନାହିଁ। ଆଜି ଟ୍ୱିନ୍ ସିଟିରେ ବି thunderstorm activity afternoon or evening ବେଳେ ହେଇପାରେ, ଥଣ୍ଡର କ୍ଲାଉଡ୍ ଡେଭଲପମେଣ୍ଟ ହେଇପାରେ, ହେବାର ସମ୍ଭାବନା ରହିଛି। ବର୍ଷା ମୋଷ୍ଟଲି ଯେଉଁ ଆଜି ପାଇଁ, ଆଗାମୀ 24 ଘଣ୍ଟା ପାଇଁ ବର୍ଷା ମୋଷ୍ଟଲି ନର୍ଦର୍ନ, ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଆଉ ଏଇସବୁ ଏରିଆରେ ବର୍ଷା ହେଇପାରେ। କିନ୍ତୁ ଆଉ କାଁ ଭାଁ ଜାଗାରେ ବି ବର୍ଷା ହେବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ଯେ ଆମର ଏବେ ଯେଉଁ କାଲି ବର୍ଷା ହେଇଗଲା ଆଉ ପାଗ ବି ଆଉ ମଏଶ୍ଚର, ଆମର ଯେଉଁ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରୁ ଯେଉଁ ପବନ ଆସୁଛି, ମଏଶ୍ଚର କ୍ୟାରି କରିକି ଆସୁଛି, ତା ଫଳରେ କିଛି କିଛି ଜାଗାରେ ବର୍ଷା ହେଇପାରେ। ଏବେ ଟ୍ରଫ୍ ଲାଇନ୍ ସିଫ୍ଟ ହେଇଯାଇଛି, ଆଗକୁ ସିଫ୍ଟ ହେଇଯାଇଛି। ଏବେ ଟ୍ରଫ୍ ଲାଇନ୍ ଆକ୍ଟିଭ୍ ନାହିଁ, କିନ୍ତୁ ମଏଶ୍ଚର ଆମର ଯେଉଁ ମଏଶ୍ଚର ଆସୁଛି ବେ ଅଫ୍ ବେଙ୍ଗଲରୁ, କଣ୍ଟିନ୍ୟୁଅସ୍ ସପ୍ଲାଏ ଅଛି, ତା ଫଳରେ ଆମେ କିଛି କିଛି ସ୍ଥାନରେ ବର୍ଷା ପାଇବା। ଏ ଯେଉଁ ଟେମ୍ପରେଚର କମିଛି 10 ଡିଗ୍ରୀ ଗୋଟେ ଜାଗାରେ, ଗୋଟେ ଜାଗାରେ 2 ଡିଗ୍ରୀ, ଅନ୍ ଆନ୍ ଆଭରେଜ୍ ଯେଉଁ ମୁଁ କହିଲି 4ରୁ 6 ଡିଗ୍ରୀ କମିଛି। ଆଉ ଏବେ ଯେଉଁ ଆମର ଯେଉଁ ଟେମ୍ପରେଚର ମୋଷ୍ଟଲି ଗୋଟେ ଦୁଇଟା ଡିଗ୍ରୀ ଏମିତି ଆଗ ପିଛା ହେଇ ଚାଲିବ, ବଢ଼ିବ, ତାପରେ ବର୍ଷା ହେଲେ ପୁଣି କମି ଚାଲିବ। ମୋଷ୍ଟଲି ଟେମ୍ପରେଚର 40 ଉପରକୁ ଏବେ ଯିବା ଭୁବନେଶ୍ୱର, କଟକରେ ସମ୍ଭାବନା ନାହିଁ।